ରେଳ ସୁରକ୍ଷା କବଚକୁ ନେଇ ଉଠିଛି ପ୍ରଶ୍ନ। ଦୁର୍ଘଟଣାକୁ ରୋକିପାରୁନି ସୁରକ୍ଷା କବଚ। କାମ ଦେଉନି ନୂଆ ଟେକ୍ନୋଲୋଜି। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଲୋମହର୍ଷଣକାରୀ ଟ୍ରେନ୍ ଦୁର୍ଘଟଣା କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଦୋହଲାଇ ଦେଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଘଟଣା ସ୍ଥଳ ପରିଦର୍ଶନ କରିଛନ୍ତି। ଟେକ୍ନିକାଲ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ତଦନ୍ତ ପରେ ଆଗକୁ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ଏହା ମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ରେଳ ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ନୂଆ ନୂଆ ଟେକ୍ନିକ୍ର ବିକାଶ ଉପରେ କାର୍ଯ୍ୟ କରାଯାଇଥିଲା। ମାତ୍ର ଏବେ ଦୁର୍ଘଟଣା ଘଟିବା ପରେ ରେଳ ସୁରକ୍ଷା କବଚକୁ ନେଇ ପ୍ରଶ୍ନ ଉଠିଛି। ଦୁର୍ଘଟଣାକୁ ରୋକିବା ଓ ଯାତ୍ରୀଙ୍କ ଜୀବନ ବଞ୍ଚାଇବା ଏହି ସୁରକ୍ଷା କବଚ ଅକ୍ଷମ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। 2016-17 ପରେ ଏପରି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ଗତ 7 ବର୍ଷ ଧରି ଟ୍ରେନ୍ ଦୁର୍ଘଟଣା ଉପରେ ବିରାମ ଲାଗିଥିଲା। ମାତ୍ର ଅଚାନକ ଏକ ବଡ଼ ଧରଣର ଦୁର୍ଘଟଣା ପରେ ସୁରକ୍ଷା କବଚକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବରୁ ରେଳମନ୍ତ୍ରୀ ରାଜ୍ୟସଭାରେ କହିଥିଲେ, ଭାରତୀୟ ରେଳବାଇର ଦୁର୍ଘଟଣା ପ୍ରତିରୋଧ ପ୍ରଣାଳୀ କବଚକୁ ପର୍ଯ୍ୟାୟକ୍ରମେ ସାରା ଦେଶରେ ଲାଗୁ କରାଯାଉଛି। ରିସର୍ଚ୍ଚ ଡିଜାଇନ୍ ଆଣ୍ଡ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନର ପ୍ଲାନ୍ ଅନୁସାରେ ଦକ୍ଷିଣ ମଧ୍ୟ ରେଲୱେର 1455 କିଲୋମିଟର କଭର କରାଯାଇଥିଲା। ସାରା ଦେଶରେ ଏହି ସଂଗଠନର କାର୍ଯ୍ୟ ଆଗେଇ ଚାଲିଛି। ରେଳ ଦୁର୍ଘଟଣାକୁ ରୋକିବା ପାଇଁ ରେଲୱେ ବୋର୍ଡ 34,000 କିଲୋମିଟର ରେଳପଥରେ କବଚ ଟେକ୍ନୋଲୋଜି ମଞ୍ଜୁର ଦେଇଥିଲା। 2024 ସୁଦ୍ଧା ସାରା ଦେଶରେ ସମସ୍ତ ବ୍ୟସ୍ତବହୁଳ ଟ୍ରେନ୍ ଲାଇନ୍ରେ ଏହି ଟେକ୍ନୋଲୋଜିକୁ ସ୍ଥାପିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କବଚର ଉପଯୋଗ କରିବା ଫଳରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ବା ଆଗପଛ ପାଖରୁ ଧକ୍କା ହେବେ ନାହିଁ। ଏପରି ସ୍ଥିତିରେ ଏହି କବଚ ଟ୍ରେନ୍କୁ ଅଟୋମେଟିକ୍ ପଛକୁ ଟାଣି ନେଇଥାଏ। କବଚ ଟେକ୍ନୋଲୋଜିକୁ ସ୍ଥାପିତ କରିବା ପାଇଁ 2021-22 ପାଇଁ 133 କୋଟି ଓ 2022-23 ପାଇଁ 272 କୋଟି ଅଲଗା ବଜେଟ୍ ରଖାଯାଇଥିଲା। ରେଳ ମନ୍ତ୍ରାଳୟ ମୁତାବକ, ଟ୍ରେନ୍ ସୁରକ୍ଷା ଓ ଚେତାବନୀ ପ୍ରଣାଳୀ ଦୁର୍ଘଟଣାକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସିଷ୍ଟମ ଅଟେ। ତେବେ ବର୍ତ୍ତମାନ ସେହି ସୁରକ୍ଷା କବଚ କେତେ ଦୂର କାମ କରୁଛି, ତାକୁ ନେଇକି ପ୍ରଶ୍ନ ଉଠିଛି। Bureau report, ରାଇଜିଂ Odisha.